ଆଲୋଚନା ମୁଖ୍ୟମନ୍ତ୍ରୀଙ୍କ ସହ ଯୋଉଟା ହେଇଛି, ସେଇଟା ଗଣମାଧ୍ୟମ ସାମ୍ନାରେ ବର୍ତ୍ତମାନ କହିବାର ନାହିଁ। ଯେଉଁ ଆଲୋଚନା ହେବ, ଆମେ ତ ଶପଥ ନେଇଛୁ ନା, oath of secrecy. ସେ oath of secrecy cannot be diverted, I mean deviated from. ତ ଆମେ କୌଣସି ପ୍ରକାର ଆପଣଙ୍କୁ ସେଇଟା ଜଣାଇ ପାରିବୁ ନାହିଁ। ଆମେ ସମୟ ଯେବେ ଆସିବ, ସେ ସମୟରେ ତା ଉପରେ ଆପଣଙ୍କୁ
ଆଜ୍ଞା।
ଶୁଣନ୍ତୁ, ବିଧାନସଭା ହେବ, ବିଧାନସଭା ଭିତରେ ସେଟାକୁ ନେଇକରି କୁହାଯିବ। ଯାହା ଆମେ ଅକ୍ଷର ଅକ୍ଷରରେ ଦେଇଛୁ ଆମର ଇଲେକ୍ସନ ମ୍ୟାନିଫେଷ୍ଟୋରେ, ତାକୁ ଅକ୍ଷର ଅକ୍ଷରରେ ପାଳନ କରାଯିବ।
ଆଜ୍ଞା, 3100 ଟଙ୍କା।
କାର୍ଯ୍ୟ ଅଲରେଡ଼ି ଆରମ୍ଭ ହେଇସାରିଛି। ଆପଣ ଜାଣିଛନ୍ତି, 3100 ଟଙ୍କା MSP ଦେବା ପାଇଁ ପ୍ରଥମ କ୍ୟାବିନେଟରେ ନିଷ୍ପତ୍ତି ହେଇକରି ତାର ମଡାଲିଟିସ୍ କରିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି ଏବଂ ସେ ନିର୍ଦ୍ଦେଶ ଅନୁଯାୟୀ ସେମାନେ କାର୍ଯ୍ୟ କରୁଛନ୍ତି। ତାକୁ ସମୟ ଠିକ୍ ସମୟରେ ଆପଣ ଯେଉଁ 100 ଦିନର କଥା ଆମେ ତାଙ୍କ ସାମ୍ନାରେ ରଖିଥିଲୁ, ମ୍ୟାନିଫେଷ୍ଟୋରେ ଯାହା କଥା ଆମେ ଦେଇଛୁ, ତାକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ଆରମ୍ଭ ହେଇଯାଇଛି। ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଗୋଟେ, ସବୁ ରାଜନୈତିକ ଦଳକୁ ଗୋଟେ ହିଁ ଅନୁରୋଧ କରିବା ପାଇଁ ଚାହେଁ କି ଏଇ ସମୟ ଅଛି ଯେଉଁ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ କଥା ବାର୍ତ୍ତା ସମସ୍ତଙ୍କୁ ଦେଇକରି, ଭାରତ ଓଡ଼ିଶାବାସୀକୁ ଦେଇକରି ଯାଇଛନ୍ତି, ଓଡ଼ିଶାର ଉନ୍ନତି, ସମ୍ପୂର୍ଣ୍ଣ ଆକାରରେ ବିକାଶ, ଓଡ଼ିଶାର ସମ୍ପୂର୍ଣ୍ଣ ବିକାଶ କରିବା ପାଇଁ ସେ ଶପଥବଦ୍ଧ। ଏବଂ ଓଡ଼ିଶାର ସମସ୍ତେ ଯଦି ଆମେ ମିଳିମିଶିକରି କାମ କର୍ମା, କାହିଁକି ଆମେ ଯେ ବି ଭୋଟ ମାଗିବା ପାଇଁ ଲୋକଙ୍କ ପାଖକୁ ଯାଇଛୁ, ଯେତେବେଳେ ଯାଇଛୁ, ସମୟ ବିକାଶ ପାଇଁ ହିଁ ଲୋକଙ୍କୁ ବାର୍ତ୍ତା ଦେଉ। ମିଳିମିଶିକରି ଇଲେକ୍ସନ ସମୟରେ ରାଜନୀତି କରିବା, ଇଲେକ୍ସନ ସରିଲା ପରେ ଆମେ ସମସ୍ତେ ମିଳିମିଶିକରି ଓଡ଼ିଶାର ବିକାଶ ପାଇଁ। 6 ତାରିଖର କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ କୃଷି ସମ୍ମାନ ନିଧି ଘୋଷଣା କରିବେ, 17th ଇନଷ୍ଟଲମେଣ୍ଟଟା ଘୋଷଣା କରିବେ। ସେ କାର୍ଯ୍ୟକ୍ରମ ରହିଛି, ଡାଇରେକ୍ଟ ଡିବିଟିରେ ଚାଷୀମାନଙ୍କୁ ଦିଆ।
ଓଡ଼ିଶାରେ ମଧ୍ୟ ଯାଉଛନ୍ତି, କ'ଣ କାର୍ଯ୍ୟକ୍ରମ ସେଠି ମଧ୍ୟ ରହୁଛି?
ସେଇଠି କାର୍ଯ୍ୟକ୍ରମ ଯେଉଁଟା ଅଛି, ଡାଇରେକ୍ଟ ଇଣ୍ଟରାକ୍ସନ୍ କାହାର ସହ ହେବ ନାହିଁ। ପ୍ରଧାନମନ୍ତ୍ରୀ ତାଙ୍କର ବାର୍ତ୍ତା ଦେବେ ଏବଂ ମୁଖ୍ୟମନ୍ତ୍ରୀ ଆଉ ମୁଁ ଦୁଇ ଜଣ ବରଗଡ଼ରେ ସେଇଠି ଥିବୁ। ସେ ସମୟରେ ଆପଣଙ୍କ ସାମ୍ନାରେ କୁହାଯିବ। ଧନ୍ୟବାଦ।
Thank you ଆଜ୍ଞା।